ଏଇଠି ଜଣିଏ ହିରୋ, ସେ ହେଉଛନ୍ତି ଶ୍ରୁତି ଅପା। ତେଣୁ ତାଙ୍କୁ ସଜାଡ଼ିବା ପାଇଁକି ମାନେ ଆମେ ମାନେ ସଜାଡ଼ିବା ପାଇଁ ଖାଲି ସାଇଡ୍ରେ ଆମେ ଥିଲୁ। ତେଣୁ ଏଇଭଳି ଗୋଟେ କାହାଣୀରେ ଆପଣ କ'ଣ କହିବେ ଭିଲିୟନ କିଏ? ପରିସ୍ଥିତି ଭିଲିୟନ କହିପାରିବେ ଆପଣ। କିଛି ଲୋକ ଯେଉଁମାନେ କେତେ ସପୋର୍ଟ କରନ୍ତି, ଯେଉଁମାନେ ଟିକେ ଆଡ଼ ଆଖିରେ ଦେଖନ୍ତି, ତାଙ୍କୁ ଆପଣ ଭିଲିୟନ କହିପାରିବେ। ମୁଁ ତ କହିବି ମୁଁ ଗୋଟେ ସପୋର୍ଟିଂ ଆର୍ଟିଷ୍ଟ ହିସାବରେ ଖାଲି ପରଫର୍ମ କଲି, କିନ୍ତୁ ଆକ୍ଚୁଆଲି ହିରୋ ହେଉଛନ୍ତି ଶ୍ରୁତି ମହାପାତ୍ର, ଯିଏକି ଆଲାଉ କଲେ ତାଙ୍କ ଲାଇଫକୁ ନେଇକି ସିନେମା କରିବା ପାଇଁ।
ଆପଣ ସୁସ୍ଥ ସବଳ ଥାଇକି ଗୋଟେ ହ୍ୱିଲ୍ ଚେୟାର ବସିକି ଅଭିନୟ କରିବା, ତାଙ୍କର ଆକ୍ଟିଂ, ଏଇଟା କେତେ ସମୟ ଲାଗିଥିଲା ଆପଣଙ୍କୁ ଠିକ ଆଣିବା ପାଇଁ?
ଅନେକ ସମୟ ଲାଗିଥିଲା। ଅପାଙ୍କୁ ଫଲୋ କରିବା, ତାଙ୍କ କଥାବାର୍ତ୍ତା, ତାଙ୍କର ଚାଲିଚଳନୀକୁ ଫଲୋ କରିବା ପାଇଁ ଅନେକ ସମୟ ଲାଗିଥିଲା। କିନ୍ତୁ ୱାନ୍ସ ମୁଁ ମାନେ ଫଲୋ କରିଲି, ତାପରେ ମୋତେ ଲାଗୁଛି ଯେ ମୁଁ ଆଉ ବାହାରି ପାରିଲିନି, ଏ ଚରିତ୍ରରୁ ମୁଁ ବାହାରି ପାରିଲିନି। ଆପଣ ବି ଦେଖିଥିବେ, ଗତ 2 ବର୍ଷ ଭିତରେ ମୁଁ ଆଉ କିଛି ସିନେମା ବି କରିପାରି ନାହିଁ, କାରଣ ମୁଁ ଚାହୁଁଥିଲି ମୋର 100% ଏଇ ସିନେମାକୁ ମୁଁ ଦେବି। ଆଉ ଏତେ ଦିନର ଗ୍ୟାପ୍ ପରେ ଯେତେବେଳେ ମୁଁ ଆସୁଛି, ମୁଁ ଚାହିଁଲି ଯେ ଗୋଟେ ଭଲ କାହାଣୀ ନେଇକି ମୁଁ ଆସିବି।
ତ ଯେଉଁମାନେ ସଂଘର୍ଷ କରୁଛନ୍ତି, UPSC clear କରିବା, ସିଭିଲ ସର୍ଭିସ କ୍ଲିୟର କରିବା, ଦୁର୍ଘଟଣାର ଶିକାର ହେବା, ଭିନ୍ନକ୍ଷମ ହେଇଯିବା ପରେ ଭାଙ୍ଗି ପଡୁଛନ୍ତି, ସେମାନଙ୍କ ଏଇ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ପ୍ରେରଣା ଦେବ।
ସେମାନଙ୍କୁ ବହୁତ ଇନ୍ସପାୟାର କରିବ ଯେ ପରିସ୍ଥିତିରେ ପଡ଼ିକି ବହୁତ ଜଣ ପିଲାମାନେ ଆଗକୁ ପାଠ ପଢ଼ି ପାରନ୍ତି ନାହିଁ। ଘରର ଏଭଳି ପରିସ୍ଥିତି ଥାଏ ଯେ ଠିକ୍ ଏକ୍ଜାମ୍ ଥିବ, ସେଇ ସମୟରେ ଗୋଟେ ପରିସ୍ଥିତି ଏମିତି ଥିବ ଯେ ସେମାନେ ଓହରି ଆସନ୍ତି। ତେଣୁ ନ ହାରିକି, କୌଣସି କଥାରେ ପଛଘୁଞ୍ଚା ନ ହେଇକି ସବୁ ପରିସ୍ଥିତିକୁ ଫେସ୍ କରିକି ଆଗକୁ ବଢ଼ିବା ଆଉ ପାଠରେ ଯାହା ଆମେ ଚାହୁଁଛୁ କରିବା ପାଇଁକି, ସେଇଟାକୁ ଆମେ ଭାବିବା ଯେ ଏଇଟା ହେଉଛି ଆମର ଗୋଲ୍, ସେ ଗୋଲ୍ ଟୁୱାର୍ଡସ୍ ଆମେ କାମ କରିବା। ଏ ଛୋଟ ଛୋଟ କଥା ବହୁତ ଇନ୍ସପାୟାର କରିବ ଯେଉଁମାନେ ପାଠ ପଢୁଛନ୍ତି।